ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ ଓ ଭଗବାନ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ବ୍ରାହ୍ମଣ ସମାଜ ଓ ବଜରଙ୍ଗ ଦଳ ପ୍ରମୁଖ ସଂଗଠନ ପକ୍ଷରୁ ଏସ୍ପିଙ୍କୁ ସାକ୍ଷାତ କରିଦେଲେ ଅଭିଯୋଗ, ଏସ୍ପିଙ୍କ ତଦନ୍ତ ନିର୍ଦ୍ଦେଶ। ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କ ପ୍ରତି କଦର୍ଯ୍ୟ ମନ୍ତବ୍ୟ ଓ ପ୍ରଭୁ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣଙ୍କ ପ୍ରତି ଅଶାଳୀନ ବ୍ୟବହାର, ଏହାର ପ୍ରତିବାଦ କରି ବିଭିନ୍ନ ହିନ୍ଦୁ ସମାଜ ପକ୍ଷରୁ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ଦାବି। ତେବେ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ କ'ଣ ରହିଛି ସେ ଦାବିପତ୍ର। ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପ୍ରତି ଅମାନବୀୟ ମନ୍ତବ୍ୟ, ପ୍ରଭୁ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ, ଆଉ ଏଭଳି ମନ୍ତବ୍ୟ ଦେଇଛନ୍ତି ବି ଭୋଲ୍ଟିଆ ନାମକ ଜଣେ ବ୍ୟକ୍ତି। ଆଉ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଭିନ୍ନ ସଂଗଠନ। ଫଳରେ ବିଭିନ୍ନ ହିନ୍ଦୁ ସମାଜ ଏଭଳି ମନ୍ତବ୍ୟକୁ ବିରୋଧ କରି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏସ୍ପିଙ୍କୁ ସାକ୍ଷାତ କରି ଗିରଫ କରିବାକୁ ଦାବି କରିବା ସହ ଏକ ସ୍ମାରକପତ୍ର କରିଛନ୍ତି ପ୍ରଦାନ। ଆଉ ଗିରଫ ନ କରିଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦେଇଛନ୍ତି ଚେତାବନୀ।
ମହନ୍ତ ଚିନ୍ମୟାନନ୍ଦ ଦାସ।
ହଁ, କୁଆଡ଼େ ଆସିଥିଲେ, କାହାକୁ ଦେଖା କରିଥିଲେ, କାହା ବିରୋଧରେ ଦେଇଛନ୍ତି ଏବଂ କାରଣଟା କ'ଣ?
କଣ କହିବେ ଆଜି ଆପଣ ଯୋଉ ଏଫଆଇଆର ଦେଇଛନ୍ତି, କଣ ରହିଛି କଣ?
ଏ ଏଫଆଇଆରଟା ଆଜି ଆମେ ଦେଇଛୁ। ବି ରାମଚନ୍ଦ୍ର ଭୋଲ୍ଟିଆର ବୋଲି ଜଣେ ହେତୁବାଦୀ ଅଛି, ନରେଶ୍ୱରବାଦୀ ବୋଲି କହୁଛି, ନିଜକୁ କହୁଛି ମୁଁ ପଇତା ବିହୀନ ବ୍ରାହ୍ମଣ, ଆମ୍ଫେଇ କରୁଛି, ଆମ୍ଫେଇର ସେକ୍ରେଟାରୀ ଅଛି ଭୁବନେଶ୍ୱରରେ।
ଆଚ୍ଛା,
ହଁ, ତା ବିରୋଧରେ ଆମେ ଏଫଆଇଆର ଦେଇଛୁ। ସିଏ ମାନେ ଆଜି ଯେଉଁ ପ୍ରକାର କଥାବାର୍ତ୍ତା ସିଏ ଯେଉଁ ମାନେ ଭିଡ଼ିଓ କ୍ଲିପ୍ ତାର ଦେଖିଲୁ, ଯେଉଁ ପ୍ରକାର କଥାବାର୍ତ୍ତା ସିଏ କରିଛନ୍ତି, ତାକୁ ଆଦୌ ସହିବା ଯୋଗ୍ୟ ନୁହେଁ, ତାକୁ ହିନ୍ଦୁ ସମାଜ ସହିପାରିବନି।
କ'ଣ କହିଛନ୍ତି? କ'ଣ କହିଛନ୍ତି?
ତେଣୁ ଆମେ ବାଧ୍ୟ ହୋଇକି ଆସିଲୁ, ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛୁ। ଆଜି ସେ ମନ୍ତବ୍ୟ ଦେଇଛନ୍ତି, ଏ ଓଡ଼ିଶା ମାଟି ଜଗନ୍ନାଥଙ୍କର ମାଟି, ଜଗନ୍ନାଥଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରୁଛି।
କ'ଣ ମନ୍ତବ୍ୟ ଦେଇଛନ୍ତି?
ଜଗନ୍ନାଥ କିଏ?
ସିଧା କ୍ୟାମେରା ଦେଖନ୍ତୁ।
ଜଗନ୍ନାଥ କୋଉ ଜଗତର ନାଥ? ଜଗନ୍ନାଥ ଓଡ଼ିଆର ନାଥ ନୁହଁ କି କୋଉ ଜଗତର ନାଥ ନୁହଁ। ସେ ଜଗନ୍ନାଥ କୋଉ ଭଗବାନ କିଏ ନାହାନ୍ତି। ଭଗବାନଙ୍କର ଆଡ୍ରେସ କ'ଣ? ଭଗବାନଙ୍କର ପରିଚୟ କ'ଣ? ଭଗବାନ କ'ଣ କରୁଛନ୍ତି? ଭଗବାନ ଫଗବାନ କିଛି ନାହାନ୍ତି।
ଲକ୍ଷ୍ମଣ ଉପରେ କ'ଣ କହିଛନ୍ତି?
ହଁ, ଏବଂ ଆହୁରି ସବୁଠୁ ଗହିର୍ତ କଥା କହିଛନ୍ତି, ଆମର ଯିଏ ଆରାଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କର ଭାଇ ଯିଏ ଲକ୍ଷ୍ମଣ, ହଁ, ଲକ୍ଷ୍ମଣଙ୍କ ବିରୋଧରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯେଉଁ ଭାଷା ପ୍ରୟୋଗ କରିଛନ୍ତି, ଲକ୍ଷ୍ମଣଙ୍କର ଚରିତ୍ର ହନନ କରିଛନ୍ତି। ସେ କହିଛନ୍ତି ଲକ୍ଷ୍ମଣ ବନକୁ ଯାଇଥିଲେ ସୀତାରାମକୁ ଜଗିବାକୁ ନୁହେଁ, କୁଦୃଷ୍ଟି ରଖିକିରି ଯାଇଥିଲେ।
ହେଲେ କ'ଣ ଆପଣଙ୍କ ଦାବି କ'ଣ ରହିବ ତାଙ୍କ ପ୍ରତି?
ହଁ, ଆମର ଦାବି ରହିବ, ଆମେ ଥାନାରେ ଏଫଆଇଆର ଦେଇଛୁ, ଆମେ ଥାନାରେ ଏଫଆଇଆର ଦେଇଛୁ ତାଙ୍କୁ ଆରେଷ୍ଟ କରିବା ପାଇଁ କି ସାର୍ଙ୍କୁ କହିଛୁ ଏଥିପାଇଁ କି ଆପଣ ସମସ୍ତ ବିଧିବଦ୍ଧ ପଦକ୍ଷେପ ଗ୍ରହଣ କରିବେ, ନହେଲେ ଆଗାମୀ ଦିନରେ ଯେଉଁ ହିନ୍ଦୁ ଜନଭାବନାକୁ ଯେଉଁ ପ୍ରକାର ଆଘାତ ଦେଉଛନ୍ତି ଏମାନେ, ଯଦି ଏଇ ପ୍ରକାର ତାଙ୍କର ମନମାନି ଚାଲେ, ତାହେଲେ ଯେଉଁ ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେବ, ହିନ୍ଦୁ ସମାଜରେ ଯେଉଁ ଦ୍ୱେଷ ସୃଷ୍ଟି ହେବ, ଯେଉଁ ବିଭେଦ ସୃଷ୍ଟି ହେବ, ଏଥିପାଇଁ କି ଆପଣଙ୍କର ପ୍ରଶାସନ ଦାୟୀ ରହିବ ନିଶ୍ଚିତ ଭାବରେ।
ଆଗକୁ କ୍ୟାମେରା।
ତେଣୁ ଏ ପ୍ରକାର ମାନେ ଯେଉଁ ଅନାର୍ଯ୍ୟ ଲୋକ ଯିଏ ଲକ୍ଷ୍ମଣକୁ ଇଡିଏଟ୍ କହୁଛି, ତାକୁ ଆମେ ମଧ୍ୟ ଦୁର୍ଭାଷାରେ ଗାଳି କରିବାକୁ ମନ ହେଉଛି, ଗଣମାଧ୍ୟମରେ ଗାଳି କରିବା ପାଇଁ ଇଚ୍ଛା ହଉନି।
ଆପଣ ଯୋଉ ଏଫଆଇଆର ଦେଇଥିଲେ ସେ ଘଟଣା ଦିନ, ଚନ୍ଦ୍ରଗ୍ରହଣ ଦିନ।
ଚନ୍ଦ୍ରଗ୍ରହଣ ଦିଆହେଇଥିଲା, ସେଇଟା ହେତୁବାଦୀ ମାନଙ୍କର ଯେଉଁ କାର୍ଯ୍ୟକଳାପ ବିରୋଧରେ ଦିଆହେଇଥିଲା, ସେମାନେ ଯେଉଁ ଆମକୁ ଆକ୍ରମଣ କରିଥିଲେ ତା ଉପରେ ଦିଆହେଇଥିଲା। ଏଠି ଏକ ଅଲଗା ଆଫେୟାର। ଏଇଟା ସ୍ପେସିଆଲି ଯିଏ ଆମର ଠାକୁରଙ୍କର ନାଁ ନେଇକରି ଜଗନ୍ନାଥକୁ କହିବ ବାବୁ, ଲିଙ୍ଗରାଜ ସାରେ, ଦେବୀ ମ୍ୟାଡ଼ାମ, ଏଇ ପ୍ରକାର ଭାଷା କହୁଛି।
ଏପଟେ ଦାବିପତ୍ର ପ୍ରଦାନ ପରେ ଏ ଘଟଣାର ତଦନ୍ତ କରାଯିବ, ଆଉ ଜଣେ ଡିଏସ୍ପିଙ୍କୁ ଏହାର ତଦନ୍ତ ଭାର ନ୍ୟସ୍ତ କରାଯିବ ଓ ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍।
ସାମ୍ପ୍ରଦାୟିକ ଉପରେ ଗୋଟେ ଟିପ୍ପଣୀ ଦେଇଛନ୍ତି, ତା ଆଗେନଷ୍ଟରେ କହିଥିଲେ, କ'ଣ କହିବେ?
ମୋ ପାଖକୁ ବିଏଚ୍ପିରୁ କିଛି ମାନେ ସିନିୟର ଅର୍ଗାନାଇଜର୍ସ ସେମାନେ ଆସିକି କହୁଥିଲେ, ଜଣେ ଭୁବନେଶ୍ୱରର ଜଣେ ବ୍ୟକ୍ତି, ଗୋଟେ ଲୋକ ତାଙ୍କର ଆମର ମାଧବ ବିରୋଧରେ ବହୁତ ଗୁଡ଼ା କମେଣ୍ଟସ୍ ପାସ୍ କରୁଛନ୍ତି, ସେ ବିଷୟ ତାଙ୍କୁ ହର୍ଟ ହେଇଛି, ସେଥିପାଇଁ ତାଙ୍କ ବିରୋଧରେ ଆକ୍ସନ୍ କରାଯାଉ ବୋଲି ତାଙ୍କେ ରିପୋର୍ଟ କରୁଛନ୍ତି। ସେ ଆଲିଗେସନ୍ ମଧ୍ୟ ମୋ ପାଖରେ ପହଞ୍ଚିଛି। ସେଇଟା ଗୋଟେ ସିନିୟର ଡିଏସ୍ପି ରାଙ୍କ ଅଫିସରକୁ ଦେଇକି ଆମେ ଏନକ୍ୱାରି କରିବୁ। ଏନକ୍ୱାରିରେ ଯଦି କିଛି କଗ୍ନିସେବଲ୍ ବାହାରିଛି ଆଉ ଜୁରିସଡିକ୍ସନ୍ ଯଦି ଏଠି ବାହାରିଛି, ଦେନ୍ ଫର୍ଦର ଆକ୍ସନ୍ ଆମେ ବ୍ରହ୍ମପୁର ପୋଲିସ ତରଫରୁ କରାଯିବ।
ଆଉ ସାର୍, ହେତୁବାଦୀ ଏବଂ କେସ୍ ମାମଲା ହେଇଛି ବଡ଼ବଜାରରେ,
ସାର୍, ପୂର୍ବରୁ ହେତୁବାଦୀ ଦେଇଥିଲେ ଘଟଣା ଦିନ ବଡ଼ବଜାର ଥାନାରେ, ତ ସେଇଟାକୁ ନେଇ କିଛି ଇଏ ହେଇଛି ସାର୍?
ଆମର ସେ ଘଟଣା ଉପରେ ଦୁଇଟା କେସ୍ ହେଇଛି। ହେତୁବାଦୀ ସାଇଡ଼୍ରେ ସେମାନେ ଗୋଟେ ଏଫଆଇଆର୍ ଦେଇଛନ୍ତି ଆଉ ଅପୋଜିଟ୍ ସାଇଡ଼୍ରେ ଯେଉଁମାନେ ଗଣ୍ଡଗୋଳରେ କରିଥିଲେ ସେମାନେ ମଧ୍ୟ ଗୋଟେ ଏଫଆଇଆର୍ କରିଛନ୍ତି। ସେଟା ସିନିୟର ଅଫିସର୍ସକୁ ଇନଭେଷ୍ଟିଗେସନ୍ ପାଇଁ ଦିଆଯାଇଛି। ସେ ଇନଭେଷ୍ଟିଗେସନ୍ ପରେ ଫାଇନାଲି ମାସ ଭିତରେ ସେଟା ଫାଇନାଲ୍ ହେବ।
ବର୍ତ୍ତମାନ ତାର ତଦନ୍ତ ଚାଲିଛି ସାର୍।
ବର୍ତ୍ତମାନ ତାର ତଦନ୍ତ ଚାଲିଛି।
ଠିକ ଅଛି।
ଇଏ ବାଲିଯାତ୍ରା ଦେଖିକି କେବେ ଯିବା?
ଏମାନେ ଦୁଇ ଚାରି ଜଣ ସେମାନଙ୍କୁ।
ବାଲିଯାତ୍ରା ଦେଖିବା କେବେ ଯିବା?
ତେବେ ଜଗତର ନାଥ ଜଗନ୍ନାଥ ଓ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ବ୍ୟକ୍ତିଙ୍କ ବିରୋଧରେ ପୁଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁର ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।